ନା କହିବେ?
ଦ୍ୱିଜବର ବରାଳ। ମୁଁ ଆସିଛି ପିପିଲିରୁ, ପୁରୀ ଡିଷ୍ଟ୍ରିକ୍ଟ। ମୁଁ ପିପିଲି।
ପିପିଲି କୋଉ ଜାଗା?
ପିପିଲି ବର୍ତ୍ତମାନ ଜଗନ୍ନାଥପୁର।
ପିପିଲି ଜଗନ୍ନାଥପୁର, ହଁ।
ମୋ ନାଁ ଦ୍ୱିଜବର ବରାଳ। ମୁଁ ପିପିଲି କଲେଜରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଅଛି। ମୁଁ ଜଗନ୍ନାଥଙ୍କର ଟିଭି ସମସ୍ତଙ୍କୁ ବି କହୁଛି ଦେଖିବା ପାଇଁ। ଜଗନ୍ନାଥଙ୍କ ଉପରେ ଯାହାର ଭକ୍ତିଭାବ ଅଛି, ସେ ଜଗନ୍ନାଥଙ୍କୁ ଯଦି ଚାହିଁବେ ତା ପାଖେ ପାଖେ ସେ ଅଛି। ଯିଏ ନ ଚାହିଁବେ ସେ ବହୁ ଦୂରରେ। ତେଣୁ ଏ ଅନୁଭୂତି ବର୍ତ୍ତମାନ ମୁଁ ନିଜେ ଅନୁଭବ କରୁଛି। ଆଜିର ଅନୁଭୂତି ବର୍ତ୍ତମାନ ମୁଁ ଭାବିଲି ଯାଉଥିଲି ଏରି, ମୁଁ କହିଲି ଜଗନ୍ନାଥ ମନ୍ଦିର ବୋଧେ ଭିଡ଼ ଥିବ, ଦେଖିଲା ବେଳକୁ ହାଲକା ଖାଲି ଅଛି। ମୁଁ କହିଲି ଜୟ ଜଗନ୍ନାଥ ଟିଭିରେ ମୁଁ ଆଜି ଟିକେ କହିବି। ତେଣୁ ମୋ ଭାଷଣ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ମାନେ ଭରସା ବହୁତ ରଖନ୍ତୁ। ଜଗନ୍ନାଥ ଯାହାର କରନ୍ତି ସର୍ବର ବର୍ତ୍ତମାନ ମଙ୍ଗଳ କରନ୍ତି, ପୃଥିବୀର ବର୍ତ୍ତମାନ ମଙ୍ଗଳ ହେଉ।
ଯିଏ ଚାହିଁବ ମହାପ୍ରଭୁ ତା ପାଖରେ ଅଛନ୍ତି, ଯିଏ ନ ଚାହିଁବ ମହାପ୍ରଭୁ ତାଙ୍କ ପାଖରେ ନାହାନ୍ତି। ଆପଣ କ'ଣ କେମିତି ଚାହିଁଛନ୍ତି, କେମିତି କ'ଣ ମହାପ୍ରଭୁ ଅଛନ୍ତି?
ମୁଁ ଯେତେବେଳେ ଯାହା ଚାହିଁଛି ଜଗନ୍ନାଥ ବର୍ତ୍ତମାନ ମୋତେ ସେ ଉଦ୍ଧାର କରିଛନ୍ତି। ମୋ ଗୋଟେ ଉଦାହରଣ, ବର୍ତ୍ତମାନ ମୋ ପାଖରେ ଟଙ୍କାଟେ ବି ନଥିଲା।
ଗୋଟିଏ ଉଦାହରଣ।
ମୁଁ ଦିନ ଥିଲା, ଦିନ ବି 91 ମସିହାରେ ମୋ ପାଖରେ 7 ଟଙ୍କା ଥିଲା। ମୁଁ ବର୍ତ୍ତମାନ ପୁଟପତି ସାଇବାବା ପାଖକୁ ବର୍ତ୍ତମାନ ଯାଇଥିଲି। ଜଗନ୍ନାଥଙ୍କୁ ଡାକିକିରି ସେମିତି ଆଟାଚ୍ ନେଇ ବର୍ତ୍ତମାନ ଟ୍ରେନରେ ଚଢ଼ିକି 7 ଟଙ୍କାରେ ବି ବର୍ତ୍ତମାନ ପଳେଇଲି। ମୁଁ ଯାଇ ପୁଟପତିରେ ପହଞ୍ଚି ଠାକୁରଙ୍କ ଉପରେ ବହୁତ ବର୍ତ୍ତମାନ ଖୁସି ହେଲି। ତେଣୁ ମୋର ଅନୁଭୂତି, ମୁଁ ଯେଉଁଠିକି ଯାହା ଚାହୁଁଛି ବି ଠାକୁର ମୋତେ ସେଠିକି ପହଞ୍ଚେଇ ପାରୁଛନ୍ତି। ମୁଁ ଆଜି ବି ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ଯେତେ ଚେଷ୍ଟା କଲି କିନ୍ତୁ
ଦିନ ଥିଲା ମୋ ପାଖରେ କିଛି ନଥିଲା, 7 ଟଙ୍କାଟିଏ ମାତ୍ର ଥିଲା 1991 ମସିହାରେ। ଆଜି ସେ ନଥିବା ଅନୁଭବ ହେଉନି?
ନା, ଆଉ ସେ ଅନୁଭବ ନାହିଁ। ବର୍ତ୍ତମାନ ବହୁତ ଖୁସିରେ ଜଗନ୍ନାଥ ରଖିଛନ୍ତି। ତେଣୁ ନାହିଁ, ଭିଜିଲାନ୍ସ ଲାଗିବେନି।
ଏବେ ଆଉ ଭିଜିଲାନ୍ସ ଲାଗିବେନି ତ?
ତଥାପି ଭିଜିଲାନ୍ସ ମୋତେ ଲାଗିଲା ପରେ ଆସୁଛି ସବୁ ବର୍ତ୍ତମାନ ଆମର ନୋଟିସ୍।
ଯାହା ଇଏ ହେଉଛି ମହାପ୍ରଭୁଙ୍କ କୃପା, ନାଇଁ କି? ବାସ୍।
ଆଜ୍ଞା, ବର୍ତ୍ତମାନ ପ୍ରଭୁ ବହୁତ ଭଲ ରଖିଛନ୍ତି, ମାନେ ଯେତିକି ଭଲ ତାର ଯଥେଷ୍ଟ ଭଲ। ତେଣୁ ପ୍ରଭୁଙ୍କର ଟିଭି ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ସମସ୍ତେ ୱାର୍ଲଡ ଲୋକ ଦେଖନ୍ତୁ। ତେଣୁ ମୁଁ ସେତିକି କହି ମୋର
ନାଇଁ, ଆଉ ବକ୍ତବ୍ୟ ଆପଣ ଶେଷ କରନ୍ତୁନି, ଆପଣଙ୍କର ବହୁତ କଥା ଅଛି। ଆପଣ ବହୁତ କଥା ହେଲେ କହିବେ ଆପଣଙ୍କଠୁ। ପରିଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁଟାକୁ ଅଗଣିତ ଜଗନ୍ନାଥ ପ୍ରେମୀ ଯାହାକୁ ଦ୍ୱାରା କି ଆକୃଷ୍ଟ ହେବେ?
ଜଗନ୍ନାଥ ବର୍ତ୍ତମାନ ସବୁ ଲୋକଙ୍କ ଦେହରେ ବର୍ତ୍ତମାନ ଯେତିକି ଲୋକ ଚାହୁଁଛନ୍ତି ବର୍ତ୍ତମାନ ଠାକୁର ପ୍ରେମୀ ହେବା ପାଇଁ, ଜଗନ୍ନାଥଙ୍କୁ ବର୍ତ୍ତମାନ ଯେତିକି ସମୟ ପାଉଛନ୍ତି ଡାକନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ ଓ ଠାକୁର ପ୍ରେମୀ ଯିଏ ହେବେ ସତ୍ କଥା କହନ୍ତୁ, ସତ୍ ବାଟ ଯାଆନ୍ତୁ। ସତର ନିଶ୍ଚିତ ବର୍ତ୍ତମାନ ପଥ ମାନେ ସଫା ଅଛି, କଣ୍ଟା ମୋଟେ ମାଡ଼ିବେନି। ସତର ବର୍ତ୍ତମାନ ରେଜଲ୍ଟ ନିଶ୍ଚିତ ସକ୍ସେସ୍। ସବୁ ଯୁଗରେ ବି ସତ୍ ଆଗେଇଛି। ଜଗନ୍ନାଥ ବି ବର୍ତ୍ତମାନ ଆମର ଅଛନ୍ତି। ବାନା ଯେଉଁ ଉଡ଼ୁଛି, ବାନାର ନିଶ୍ଚିତ ବର୍ତ୍ତମାନ ତା ରେଜଲ୍ଟ ଅଛି। ମୁଁ ବାନା ଉପରେ ବର୍ତ୍ତମାନ ମୋର ଅଗଣିତ ବିଶ୍ୱାସ। ବର୍ତ୍ତମାନ ଜଗନ୍ନାଥଙ୍କ ବାନା ଯିଏ ଯାହା ଉପରେ ନଜର ବର୍ତ୍ତମାନ ପଡ଼ୁଛି, ସେ ନିଶ୍ଚୟ ବର୍ତ୍ତମାନ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ବର୍ତ୍ତମାନ ସବୁ ଲୋକଙ୍କର ମଙ୍ଗଳ ବି କରନ୍ତୁ। ଆମର ବହୁତ ମଙ୍ଗଳ କରନ୍ତି। ଆମେ ଗୋଟିଏ ଘରେ ଥିଲୁ, ଏବେ ବର୍ତ୍ତମାନ 10 ବଖରା ଘରେ ଅଛୁ। ଗୋଟିଏ ଘରେ ବର୍ତ୍ତମାନ ପାଞ୍ଚ ଭାଇ ଦୁଇ ଭଉଣୀ ଥିଲୁ, ବାପା ମା ଥିଲୁ ଗୋଟିଏ ଘରେ। 99 ବାତ୍ୟାରେ ବି ବର୍ତ୍ତମାନ ସେଇ ଘରେ ବି ଥିଲା, ଆମେ ବି ଥିଲୁ। ଏବେ କିନ୍ତୁ ଜଗନ୍ନାଥ ବହୁତ ଆରାମରେ ରଖି।
ଆପଣ ତ ଗୋଟିଏ ପଦରେ କହିଦେଲେ, ଦିନ ଥିଲା 91 ମସିହାରେ ମୋ ପକେଟରେ ଟୋଟାଲ 7 ଟଙ୍କା, ମାନେ ସବୁ ଯାକ ବାନ୍ଧି ବାଡ଼ି ମାରେଇ ଦେଲେ ବି 7ଟି ଟଙ୍କା, କିନ୍ତୁ ସେ ସାତ ପାହାଚ ହେଇଗଲା। ଆଉ ମହାପ୍ରଭୁ ସେଥିପାଇଁ ସପ୍ତାବରଣ ନାଇଁ କି? ହଉ, ମହାପ୍ରଭୁ ଏମିତି ହିଁ କରନ୍ତି। କିନ୍ତୁ ସେ 7 ଟଙ୍କା ଯେତେବେଳେ ପାଖରେ ଥିଲା, ସେତେବେଳେ ଆପଣଙ୍କର ଧୈର୍ଯ୍ୟ କେମିତି?
ଧୈର୍ଯ୍ୟ ବର୍ତ୍ତମାନ ମୋର ଅଖଣ୍ଡ ବିଶ୍ୱାସ ବର୍ତ୍ତମାନ ପ୍ରଭୁଙ୍କ ଉପରେ ଥିଲା।
ଏଇ ହେଉଛି ଗୋଟିଏ ବଡ଼ କଥା। ଆପଣମାନଙ୍କ ପାଖରେ ଆଜି ନାହିଁ ତ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।